ଗାନ୍ଧୀନଗରରେ ପହଞ୍ଚିଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବାକୁ। ଯଦି ଦେଖିବା ହାଇ ପ୍ରୋଫାଇଲ ଭୋଟ, ହାଇ ପ୍ରୋଫାଇଲ ନେତାମାନେ ଏଇଥର ଅଛନ୍ତି ନିର୍ବାଚନ ମଇଦାନରେ। ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପହଞ୍ଚିବେ ଗାନ୍ଧୀନଗରରେ, ଯେଉଁ ବୁଥରେ ପହଞ୍ଚିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ। ଏବଂ ଏହି କ୍ରମରେ ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ, ନିଜ ମା ହୀରାବେନଙ୍କୁ ମଧ୍ୟ ଭେଟିଥିଲେ, ସାକ୍ଷାତକାର କରିଥିଲେ, ତାଙ୍କ ସହିତ ଚା ମଧ୍ୟ ପିଇଥିଲେ। ଭୋଟ ଦେବାର ଯେଉଁ ଅଧିକାର ଅଛି, ଜଣେ ନାଗରିକର ସାମ୍ବିଧାନିକ ଅଧିକାର ଅଛି ମତାଧିକାର ସାବ୍ୟସ୍ତ କରିବାର, ସେଇ ଅଧିକାରକୁ ପ୍ରତିପାଦିତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ଗସ୍ତ କରିଛନ୍ତି ଏବଂ ଗୁଜରାଟରେ ନିଜ ମାଙ୍କ ଠାରୁ ଆଶୀର୍ବାଦ ନେଇ କେମିତି ଦଳର ବିଜୟ ହେବ ସେଇ ଆଶୀର୍ବାଦ ନେଇ ମତାଧିକାର ସାବ୍ୟସ୍ତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀନଗରରେ ପହଞ୍ଚିଛନ୍ତି। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଗୁଜରାଟରେ ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏଥିରେ ହାଇ ଭୋଲ୍ଟେଜ ଯେଉଁ ପ୍ରଚାର ଦେଖୁଥିଲେ ଆମେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘନ ଘନ ଗସ୍ତ, ଗୃହମନ୍ତ୍ରୀଙ୍କର ଯେଉଁ ଘନ ଘନ ଗସ୍ତ ରହିଥିଲା, ତା ସହିତ ଆପର ଏଥର ଅଭ୍ୟୁଦୟ କେମିତି କ'ଣ ରଣନୀତି କରୁଛି, କେମିତି କ'ଣ ରାଜନୀତିରେ କିଛି ଟ୍ୱିଷ୍ଟ ନଜରକୁ ଆଣୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ଅଛି। 2017 ନିର୍ବାଚନରେ ଯେମିତି ସଫଳତା ବିଜେପିର ହାତରେ ଲାଗିଥିଲା, 2022ରେ ସେ ସମାନ ସଫଳତାକୁ ବର୍ତ୍ତମାନ ଦୋହରାଇବାକୁ ଚେଷ୍ଟା କରୁଛି ବିଜେପି। ଅନ୍ୟପଟରେ କଂଗ୍ରେସ ବି ପଛରେ ନାହିଁ। ନୂଆ ନେତାଙ୍କ ସହ ବର୍ତ୍ତମାନ ପୁରୁଣା ମାନେ ମଧ୍ୟ ରେସ୍ରେ ଅଛନ୍ତି। କେମିତି କ'ଣ ଦଳ ଅଧିକରୁ ଅଧିକ ସିଟ୍ ଅକ୍ତିଆର କରିପାରିବ, ତା ଉପରେ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରିଛି। ଏବଂ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁରକ୍ଷା କର୍ମୀଙ୍କ ଗହଣରେ ବର୍ତ୍ତମାନ ବୁଥ ଅଭିମୁଖେ ଯାଉଛନ୍ତି, ନିଜର ମୂଲ୍ୟବାନ ଭୋଟଟି ଦେବେ ଏବଂ ଆଶା ରହୁଛି କି ବିଜେପି ଏଥର ପୁଣି ଥରେ ଆସିପାରେ ଏବଂ ସେଇ ଆଶାକୁ ନେଇକି ବର୍ତ୍ତମାନ ପାଥେୟ କରି ଗୁଜରାଟ ଜନସାଧାରଣଙ୍କ ମଧ୍ୟରେ, ଗାନ୍ଧୀନଗର ଜନସାଧାରଣଙ୍କ ମଧ୍ୟରେ ସୁରକ୍ଷା ବଳୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଯାଉଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବାକୁ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି ଏବଂ ନିର୍ବାଚନ ମଇଦାନରେ ଅଛନ୍ତି ମୋଟ 833 ପ୍ରାର୍ଥୀ। ତାଙ୍କ ଭିତରୁ ବହୁତ ଗୁଡ଼ିଏ ହାଇ ଭୋଲ୍ଟେଜ ଚେହେରା ଅଛି, ବହୁତ ଗୁଡ଼ିଏ ପରିଚିତ ବ୍ୟକ୍ତିତ୍ୱ ଅଛନ୍ତି ଏବଂ ସେମାନଙ୍କର ପତିଆରା ଗ୍ରାଉଣ୍ଡରେ ମଧ୍ୟ କିଛି କମ୍ ନାହିଁ। ତାକୁ ନଜରରେ ରଖି ତ୍ରିମୁଖୀ ଲଢ଼େଇ କଡ଼ାକଡ଼ି ହେବ ବୋଲି କୁହାଯାଉଛି, ବିଜେପି, କଂଗ୍ରେସ ଏବଂ ଏଥର ଆପ୍ର। ତ ତିନି ଜଣଙ୍କ ଭିତରେ କଣ୍ଟେଷ୍ଟ କଡ଼ାକଡ଼ି ହୋଇପାରେ ଏବଂ ବିଜେପି ମଧ୍ୟ ଟିକେ ଆଶଙ୍କାରେ ରହିଛି, ଯେହେତୁ ଆପ୍ର ସେଠାରେ କିଛି ମାତ୍ରାରେ ଆପ୍ର ପ୍ରତିଧ୍ୱନି ମଧ୍ୟ ଶୁଣିବାକୁ ମିଳୁଛି। ପୂର୍ବରୁ ଘନ ଘନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ର ଯେ ସୁପ୍ରିମୋ ଅଛନ୍ତି ଅରବିନ୍ଦ କେଜରିୱାଲ, ସେ ମଧ୍ୟ ସେଠାରେ ପ୍ରଚାର କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ତାଙ୍କ ସହିତ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ମଧ୍ୟ ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିଲେ ଏବଂ ବିଜେପି କୌଣସି ଗୁଣରେ କମ୍ ନାହିଁ। ବିଜେପିର ଯେ ଷ୍ଟାର ପ୍ରଚାରକ ଲିଷ୍ଟରେ ଯେ ଟପ୍ରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ବି ଘନ ଘନ ଗସ୍ତ କରିଥିଲେ ଗୁଜରାଟକୁ ଏବଂ ଗୁଜରାଟରେ କେମିତି ମତାଧିକାର ସେମାନଙ୍କ ସପକ୍ଷରେ ଯିବ ସେ ନେଇକି ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଥିଲେ। ଅହମ୍ମଦାବାଦରେ ମତଦାନ ଅଧିକାର ସାବ୍ୟସ୍ତ କରିବେ ମୋଦି। ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କଡ଼ା ସୁରକ୍ଷା ବଳୟରେ ବୁଥ ଅଭିମୁଖେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ପହଞ୍ଚିଥିଲେ ଗୁଜରାଟରେ ଏବଂ ମା ହୀରାବେନଙ୍କୁ ଭେଟିଥିଲେ, ସାକ୍ଷାତକାର କରି ଆଶୀର୍ବାଦ ଭିକ୍ଷା କରିଥିଲେ। 2017ର ସେଇ ଯେଉଁ ପତିଆରା ରହିଥିଲା ବିଜେପିର, ଯେଉଁ ଭୋଟ ପରସେଣ୍ଟେଜ ଥିଲା, ସେଇ ଯେଉଁ ବିଜୟର ଧାରା ଥିଲା, ତାକୁ ଅବ୍ୟାହତ ରଖିବାକୁ ବର୍ତ୍ତମାନ ପୁଣି ଥରେ ବିଜେପି ଏଥର ଆଗକୁ ବଢୁଛି ସେମିତି କିଛି ନାରା ନେଇ। ଏବଂ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବୁଥରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବରିଷ୍ଠ ବିଜେପି ନେତା, ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଯେଉଁମାନେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରୁଛନ୍ତି। ଭୋଟ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଣେ ନାଗରିକର ସାମ୍ବିଧାନିକ ଅଧିକାର ଭୋଟ ଦେବାର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ସାବ୍ୟସ୍ତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ହୋମ ଷ୍ଟେଟକୁ ଯାଇଛନ୍ତି, ନିଜ ହୋମ ବୁଥକୁ ଯାଇଛନ୍ତି ଏବଂ ସେଠାରେ ନିଜର ମତାଧିକାର ସାବ୍ୟସ୍ତ କରିବେ। ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚୁଛନ୍ତି। ବର୍ତ୍ତମାନ ବୁଥରେ ସୁରକ୍ଷା ବଳୟ କଡ଼ାକଡ଼ି କରାଯାଇଛି। ତା ସହିତ ଯେଉଁ ସାଧାରଣ ନାଗରିକ ଅଛନ୍ତି, ଯେଉଁମାନେ କି ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ଆସିଛନ୍ତି, ସେମାନଙ୍କର ଭିଡ଼ ବାହାରେ ବହୁତ ମାତ୍ରାରେ ଅଛି ଏବଂ ଭିତରେ ମଧ୍ୟ, ବୁଥ ଭିତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ଯାଉଛନ୍ତି, ଗସ୍ତ କରୁଛନ୍ତି ଏବଂ ସେଠାରେ ନିଜର ମତାଧିକାର ସାବ୍ୟସ୍ତ କରିବେ, ତାକୁ ନଜର ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଆମେ ପୂର୍ବ ଭୋଟମାନଙ୍କରେ ମଧ୍ୟ ଦେଖିଛେ, ପୂର୍ବରେ ଯେତେବେଳେ ବି ବିଜେପି ପାଇଁ ଗୋଟେ ଟକ୍କରର ସିଚୁଏସନ ଆସିଛି, ସେତେବେଳେ ପ୍ରଧାନମନ୍ତ୍ରୀ ଧାଇଁ ଯାଇଛନ୍ତି ନିଜ ମାଙ୍କର ଆଶୀର୍ବାଦ ନେବା ପାଇଁ। ବର୍ତ୍ତମାନ ବି ସମାନ ସ୍ଥିତି ସାମ୍ନାକୁ ଆସିଛି। ଗତକାଲି ଆମେ ଦେଖିଥିଲେ ମା ହୀରାବେନଙ୍କର ଆଶୀର୍ବାଦ ନେଇଥିଲେ, ତାଙ୍କ ସହିତ ଚା ପିଇଥିଲେ, ତାଙ୍କ ସହିତ ଟିକେ ସମୟ ବିତାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ଆଶୀର୍ବାଦ ଭିକ୍ଷା କରିଥିଲେ କି ଏଥର ପୁଣି ଥରେ ବିଜେପି ତାର ଗଡ଼କୁ ପୁଣି ଥରେ ହାସଲ କରୁ। 2017ରେ ଯେଉଁ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଥିଲା, 2022ରେ ସେ ସମାନ ଫଳକୁ ବର୍ତ୍ତମାନ ଦୋହରାଇବାକୁ ବିଜେପି ଚେଷ୍ଟା କରୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ବର୍ତ୍ତମାନ ବୁଥରେ। ଅହମ୍ମଦାବାଦର ସେଇ ବୁଥରୁ ଆମେ ସିଧା ପ୍ରସାରଣ ଦେଖାଉଛୁ। ସୁରକ୍ଷା ବଳୟ କଡ଼ାକଡ଼ି ଅଛି। କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଯେମିତି ସାମ୍ନାକୁ ନ ଆସେ, ତା ଉପରେ ବିଶେଷ ଭାବରେ ଫୋକସ୍ କରାଯାଇଛି। ସାଧାରଣ ଜନତା ବି ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ତା ସହିତ ସେଇ ଲାଇନରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଉପସ୍ଥିତ ରହୁଛନ୍ତି। ସେ ବି ଅପେକ୍ଷା କରୁଛନ୍ତି ନିଜ ଟର୍ନ ଆସିବା ପର୍ଯ୍ୟନ୍ତ, ନିଜ ପାଳି ଆସିବା ପର୍ଯ୍ୟନ୍ତ। ନିଜ ପାଳି ଆସିବ, ତାପରେ ଯିବେ, ମତାଧିକାର ସାବ୍ୟସ୍ତ କରିବେ। ନିଜର ଯେଉଁ ଭୋଟ ପରିଚୟ ପତ୍ର ଅଛି, ପରିଚୟ ପତ୍ରକୁ ଦେଖାଇ ସେଠାରେ ନିଜର ମତାଧିକାର ସାବ୍ୟସ୍ତ କରିବେ। ନିଜର ହୋମ୍ ଷ୍ଟେଟ୍ରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହିତ ବିଜେପିର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ସୁରକ୍ଷା ବଳୟ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ତ୍ରୁଟି ବିଚ୍ୟୁତିକୁ ବରଦାସ୍ତ କରାଯିବ ନାହିଁ, ତା ଉପରେ ବିଶେଷ ଭାବରେ ଫୋକସ୍ କରାଯାଇଛି। ଲାଇନ୍ ଲମ୍ବିଛି। ଯେହେତୁ ଗୁଜରାଟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏଇଟା, 93 ବିଧାନସଭା ଆସନରେ ମତଦାନ ଜାରି ରହିଛି। 14ଟି ଜିଲ୍ଲାର 93ଟି ଆସନ ଅଛି ଏବଂ ତା ଭିତରେ ମୋଟ 833 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2.5 ଲକ୍ଷରୁ ଅଧିକ ଭୋଟର। ସେମାନଙ୍କ ଆଗରେ ଯେଉଁ ସବୁ ଟାର୍ଗେଟ ରହିଛି, ଗୁଜରାଟର ଯେଉଁ ନିର୍ଦ୍ଦିଷ୍ଟ କେତୋଟି ସମସ୍ୟା ଅଛି, ଶିକ୍ଷା ହେଲା କିମ୍ବା ଗୁଜରାଟର ଉନ୍ନତି କଥା, ବିକାଶ କଥା, ସେସବୁ ମୁଦ୍ଦାକୁ ପୁଣି ଥରେ ଉଠାଇଛନ୍ତି ବର୍ତ୍ତମାନ ପ୍ରମୁଖ ପ୍ରାର୍ଥୀମାନେ। ବିଶେଷ କରି ପୂର୍ବରୁ ଯେଉଁ ଟକ୍କର କେବଳ ବିଜେପି ଏବଂ କଂଗ୍ରେସ ଭିତରେ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ସେଥିରେ ଆପ୍ର ବି ଅଭ୍ୟୁଦୟ ହୋଇସାରିଛି। ଆପ୍ର ନେତା ଏବଂ କର୍ମୀମାନେ ସେଠାରେ ଯେଉଁଭଳି ଭାବରେ ଘନ ଘନ ପ୍ରଚାର କରିଛନ୍ତି, ତ ଆଶଙ୍କା ଟିକେ ରହୁଛି କି ବିଜେପିର ଭୋଟ ସେୟାର ହୋଇପାରେ କିମ୍ବା ବିଜେପିର ସଂଖ୍ୟା ଟିକେ କମିପାରେ। କାହିଁକିନା ଆପ୍ ହିସାବରେ ଆପ୍ର ସଂଖ୍ୟା ଗରିଷ୍ଠତା କିମ୍ବା ଆପ୍ର ସଂଖ୍ୟା କେତେ ମାତ୍ରା ଆଗକୁ ବଢୁଛି, ତା ଉପରେ ବି ନଜର ରହୁଛି। ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ହାତରେ କାଳି ଲାଗି ସାରିଛି। ନିଜର ଭୋଟର ପରିଚୟ ପତ୍ର ଦେଖାଇ ସେ ଆଗକୁ ବଢୁଛନ୍ତି। ସେ ଲାଇନରେ